କଟକ ସେଖ୍‌ବଜାର ଅଞ୍ଚଳର ପ୍ରକାଶ ବେହେରାଙ୍କ ଗିରଫଦାରୀକୁ ନେଇ ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଚାନ୍ଦିନୀ ଚୌକ ନିକଟ ରୟାଲ ଗାର୍ଡେନ ନିକଟରୁ ପ୍ରକାଶକୁ ଗିରଫ କରିଥିବା ପୋଲିସ କହିଛି। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ କିଛି ଅଲଗା। ଚାନ୍ଦିନୀ ଚୌକ ନୁହେଁ, ହୋଲି ଦିନ ଘରୁ ହିଁ ପ୍ରକାଶକୁ ଉଠାଇ ନେଇଛି ପୋଲିସ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏଥିସହ ପ୍ରମାଣ ସ୍ୱରୂପ ଜଣେ ପୋଲିସ ଅଧିକାରୀଙ୍କ ଚଷମାକୁ ଗଣମାଧ୍ୟମ ଆଗରେ ଦେଖାଇଛନ୍ତି ପରିବାର ଲୋକେ। ଏହାସହ ପରିବାର ଲୋକ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରକାଶ କୌଣସି ଡକାୟତି ମାମଲାରେ ସମ୍ପୃକ୍ତ ନାହାନ୍ତି। ତାଙ୍କଠାରୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ମିଳିବା ଖବର ମଧ୍ୟ ମିଛ। ପୋଲିସ ଏପରି କରିବା ଦ୍ୱାରା ଯେଉଁମାନେ ଅପରାଧ ଦୁନିଆ ଛାଡ଼ି ବହୁ ବର୍ଷ ହେଲା ସାଧାରଣ ଜୀବନଯାପନ କରୁଛନ୍ତି, ତାଙ୍କୁ ପୋଲିସ ଭଲ ଭାବେ ବଞ୍ଚିବାର ସୁଯୋଗ ଦେଉନି ବୋଲି ପରିବାର ଲୋକେ କହିଛନ୍ତି।
ଡକାୟତ କେସ୍ରେ ତାକୁ ପୁରାଇଛନ୍ତି। କ'ଣ ଡକାୟତ କେଉଁଠୁ ଆଇଲା? ଏମିତି କହିକି ତାକୁ ନେଲେ। ଆମେ କିଛି କଲେ ସକାଳୁ ଦେଖିଲା ପେପର ବାହାରିଲା ଯେ ଡକାୟତ କେସ୍ରେ ଏଇଠି ଧରା ହେଇଛି। କେଉଁଠି ଧରା ହେଇଛି? କେଉଁଠି ସୁନା କରିଥିଲେ? ମୋ ଘର ସାମ୍ନା ତମେ ନେଲ। ଯଦି ବିଶ୍ୱାସ ନ ହେଉଛି, ସାଇ ସେକ୍ରେଟାରୀ ଲଗେଇଛନ୍ତି ଯେଉଁ କ୍ୟାମେରା, ଆପଣ ଦେଖିକି ଦେଖନ୍ତୁ ଶୀଘ୍ର। ଆଉ ଯେଉଁ ହାଡ଼ିଆ ଯେଉଁ ଲଗେଇଛି, ହାଡ଼ିଆ ତ ଆମ ସାଙ୍ଗରେ ତ ସେ ତାଙ୍କ ସାହିର, ସିଏ ଆମ ସାଙ୍ଗରେ କିଛି ନୁହଁ। ସିଏ ତାଙ୍କ ସାଙ୍ଗରେ କେମିତି ପୁଲା? ସିଏ ତାଙ୍କ ସାଙ୍ଗେ ମିଶିବେ କେମିତି ମିଶିବ? ସେ ତାଙ୍କ ଶତ୍ରୁ ସିଏ। ଆଉ କାହିଁକି ବାରମ୍ବାର କ'ଣ ପାଇଁ ମୋ ସ୍ୱାମୀ ପଛରେ ଲାଗିଛନ୍ତି? ସେ ଦେଖ।